ପୁଷ୍ପା 2 ଦେଖିବା ପାଇଁ। ପୁଷ୍ପା అంటే ଫ୍ଲାୱାର అనుకుంటేవా ఇల్లే ଫାୟାର అసలు తగ్గేదలే। ତ ଆଜି తగ్గేదలే ଆମେ କରିବା ଏଇଠି। ପୁଷ୍ପା 2ର ଆଜି ହାଉସଫୁଲ୍ ଆଜି ଅଛି ଶୋଟା, ଦେଖିପାରୁଥିବେ ପଛଆଡ଼େ ସମସ୍ତେ ଆସିଛନ୍ତି। ଆଜି 7ଟା ବେଳ ଶୋ ଥିଲା, 7ଟା ବେଳ ଶୋ ତ ମିସ୍ ହେଇଗଲା। ବର୍ତ୍ତମାନ 10ଟା 35 ବେଳ ଶୋଟା ଦେଖିକି କହିବି କେମିତି ଲାଗିଲା ପୁଷ୍ପା 2। ଏଇଟା ମୋ ଲାଷ୍ଟ ମୁଭି ଓଡ଼ିଶାରେ, because ତାପରେ ତ ଆମେ ଚେନ୍ନାଇ ଯିବା, ଚେନ୍ନାଇରେ ଦେଖିବା ମୁଭିଜ୍। ଏକ୍ସାଇଟମେଣ୍ଟ ତ ବହୁତ ଅଛି। ଭାଇମାନେ ଦେଖାହେଲେ, ବିଶ୍ୱ ଭାଇ, ତାପରେ ଅମିୟ ଭାଇ, ଆକାଶ ଭାଇ। ଭାଇ, କେମିତି ଏକ୍ସାଇଟେଡ୍ କ'ଣ ଅଛ ପୁଷ୍ପା ପାଇଁ? ରେଡ଼ି ତ? ଇଏ ତ ଭାଇ ଏସ୍ପେଶାଲି ମାନେ ଅଲ୍ଲୁ ଅର୍ଜୁନ ଫ୍ୟାନ୍। ଭାଇ, ତେଲୁଗୁରେ କିଛି ଗୋଟେ କୁହ।
అస్సలు తగ్గేది।
అసలు తగ్గేదలే ହବ ଏଥର। ୱାଇଲ୍ଡ ଫାୟାର, ପୁଷ୍ପା ୱାଇଲ୍ଡ ଫାୟାର ଭାଇ।
బ్రాండ్ ఇరుక్కు బ్రాండ్।
బ్రాండ్ పుష్ప, ఇది బ్రాండ్।
పార్టీ లేదు పుష్ప।
ପାର୍ଟି లేదా ପୁଷ୍ପା। ରେଡି, ଫହାଦ ଫସିଲ ଆସିବ, ପୁରା ଖାଇଯିବ ପୁରା।
ఫహద్ ఫాజిల్, ఫహద్ ఫాజిల్।
ପୁଷ୍ପା ପରେ ପୁଷ୍ପା 3 ବି ଆସୁଛି, ପୁଷ୍ପା ଦ ରାମ୍ପେଜ, ପୁଷ୍ପା ଦ ରୁଲ୍, ପୁଷ୍ପା ଦ ମାନେ ରାଇଜ୍ ଦ ରୁଲ୍, ତାପରେ ରାମ୍ପେଜ ଆସୁଛି। ଏକ୍ସାଇଟେଡ୍ ଅଲଗା ପ୍ରକାର। ହଁ, ଆସୁଛି ପୁଷ୍ପା 3 କନଫର୍ମ, ସୁକୁମାର ଅନ୍ନା। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କେଶରୀ ଟକିଜ୍ରେ ପୁଷ୍ପା 2 ଦେଖିବା ପାଇଁକି। ଏଠି This is the craze for Pushpa 2. Pushpa. So ଆମେ ବର୍ତ୍ତମାନ ଚାଲିଲୁ ଦେଖିବା ପାଇଁକି ପୁଷ୍ପା 2। ଆଜି ଆସୁଛି ପୁଷ୍ପା 2 ଦେଖିବା ପାଇଁ କେଶରୀ ଟକିଜ୍କୁ। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିପାରୁଥିବେ। ପୁଷ୍ପା 2ର କ୍ରେଜ୍ ଦେଖିପାରୁଥିବେ କେଶରୀ ଟକିଜ୍ରେ ସେକେଣ୍ଡ ଶୋ। पुष्पा का जो रूल है।
ବାହାର ଭିଜୁଆଲଟା ଟିକେ ପଠେଇବ।
ପୁଷ୍ପା అంటే ବ୍ରାଣ୍ଡ। ସୋ ଏଇଟା ଥିଲା କ୍ରେଜ୍ ପୁଷ୍ପା 2 ପାଇଁ। ପୁଷ୍ପା అన్న ఒకే సినిమా అంటే పుష్ప అంటే flower. The craze for Allu Arjun in Odisha, it's unimaginable. Pushpa 2 ଦେଖିଲି, ଯେତେ ଆଶା କରିଥିଲା ସେଇଟା ତ ଏତେ ହେଲାନି, ବଟ୍ ପୁଷ୍ପା 3 ପାଇଁ ରଖିଛନ୍ତି। ଫ୍ୟାମିଲି ଉପରେ ଅଛି, ଆଉ ଗୋଟେ କିଏ ନୂଆ ଭିଲେନ୍ ଅଛି, ମତଲବ ତା ନିଜର କିଏ ଭିଲେନ୍ ହେଇଥିବ। ଫହାଦ ଫସିଲକୁ ବହୁତ ହି ଅଣ୍ଡର ୟୁଟିଲାଇଜ୍ କରିଛନ୍ତି, ଏତେ ଖାସ୍ ଲାଗିଲାନି କହିବି। ମାନେ ସତ କଥା ଭାଇ, କେମିତି ଲାଗିଲା ତମ?
ମାନେ ଯାହା ଏକ୍ସପେକ୍ଟେସନ ଥିଲା, କିନ୍ତୁ ମୁଁ ଭାବୁଥିଲି ପୁରା ଆଉ ହେଲେ ପୁରା ଛାଡ଼ିଦେଲା ପାର୍ଟ 3 ପାଇଁ ଆଉ ଗୋଟେ ପାର୍ଟ। ମାନେ ମେନ୍ ଭିଲିଆନ କିଏ ଆକ୍ଚୁଆଲି ଜାଣି ହେଲାନି, ସେଇ ଜିନିଷଟା ପୁରା ବହୁତ କି ଯଦି ଆଉ ବାକି ସାରା ଓଭରାଲି ଯାହା ବି ଥିଲା ମସ୍ତ ଲାଗିଲା।
Part 3 ପାଇଁ। ସେଇଟା ଗୋଟେ
ମତଲବ ଦମଦାର ଡାଇଲଗ ହଉ, ଫାଇଟିଂ ସିନ୍ ହଉ, ଗୀତ ହଉ, ଆଉ ତାର ହେଲିକପ୍ଟରରେ ମାନେ ଇଏ କରିବା scene, ସବୁ ଗୁଡ଼ା ସବୁ ଠିକ୍ ଥିଲା, କିନ୍ତୁ ରିଭିଲ୍ କରିଥାନ୍ତା ଭିଲିଆନ କିଏ, ଶିଖାବତର ଷ୍ଟୋରି କ'ଣ ଦେଖେଇଲା।
ସେଗୁଡ଼ା ତ ଭଲ ଲାଗିଲା। ଭାଇ, ଫହାଦ ଫସିଲକୁ ପୁରା ବର୍ବାଦ କରିଦେଲା, ମାନେ କିଛି ନାହିଁ। ମାନେ ସତରେ ପୁଷ୍ପା 2 ଓଭର ହାଇପ୍ ମୁଭି କହିବି, ମାନେ ଏତେ ଭଲ
ଲାଷ୍ଟ ସିନ୍ଟା ଯୋଉ ବମ୍ ବ୍ଲାଷ୍ଟ କରି ଉଡ଼େଇ ଦେଲା, ସମସ୍ତଙ୍କୁ ଉଡ଼େଇଲା, କିଏ ବଞ୍ଚିଲା କି ମଲା ଆଉ ଜାଣି ହେଲାନି। ବୋଧେ ସେଟା ପାର୍ଟ 3ରେ ଦେଖେଇବ ଆଉ ସମସ୍ତେ ମରିଗଲେ ନା ବଞ୍ଚିଲେ ବୋଲି।
Part 3 ଦେଖେଇବ। ଖାସ୍ ନାହିଁ, ଏତେ ବି ଖାସ୍ ନାହିଁ। KGF 2ଟା ତ ହାଇପ୍ଟା ମେଣ୍ଟେନ୍ କରିଥିଲା।
କିନ୍ତୁ ପୁଷ୍ପା 2 ହାଇପ୍ଟା ମେଣ୍ଟେନ୍ କରିପାରିଲାନି, ସେଇଟା କହିବି।
ନାଇଁ, ବାକି କେଜିଏଫ୍ ପରିକା ଯଦି ରାତିରୁ ଷ୍ଟାର୍ଟ କରିଥାନ୍ତେ ଓଡ଼ିଶାରେ ବି, ଆଉ ଗୋଟେ ବେଶୀ କ୍ରେଜ୍ ହେଇଥାନ୍ତା, ବହୁତ ହାଇପ୍ ହେଇଥାନ୍ତା।
ଓଡ଼ିଶାରେ ଯେଉଁ ସିନ୍ଟା ଥିଲା ମାଇନ୍ସରେ, ସେଇଟା ତ ଦେଖିଲୁ, ଭଲ ଲାଗିଲା। ବାକି ଫିଲ୍ମ ଏତେ ଦେଖିପାରିବେ, ହାଇପ୍ ତ ଅଛି, ଓଭର ରେଟ୍ ମୁଭି। 250 ଟଙ୍କା, 280 ଟଙ୍କା ଦେଇକି ଯେଉଁ ଟିକେଟ୍ କିଣୁଛୁ।
ବାକି ପ୍ରାଇସ୍ ବହୁତ ହାଇ ହେଇଯାଉଛି, ଏତେ ହାଇ ହେବା କଥା ନୁହଁ।
ସେଇଟା
ପ୍ରାଇସ୍ ଫିଲ୍ମ ଅନୁସାରେ 500 ଭିତରେ ଠିକ୍, 500 ପାର ହେଇଯାଉଛି ତ।
ବହୁତ।
ଭିଆଇପିଟା 500 ହେଲେ ଠିକ୍ ହେଇଥାନ୍ତା।
ଠିକ୍ ଅଛି, ତ ଏତେ ବି ଭଲ ଲାଗିଲାନି। ବାକି ଆପଣ ଦେଖନ୍ତୁ କ'ଣ ହେଉଛି, ମୁଁ ତ ଆଉ ଆସିବାର ନାହିଁ ଭାଇ, ସରିଲା ଭାଇ।